ଗାଁ ଖଟିଠାରୁ ଆରମ୍ଭ କରି ସହରର ଚା ଖଟି ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, କିଏ ପ୍ରତିଦ୍ୱନ୍ଦିତା କରିବ। ଉମରକୋଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏନେଇ ଚର୍ଚ୍ଚା ଖୁବ୍ ଜୋରସୋରରେ।
ଉମରକୋଟ ପୌର ପରିଷଦ, ଉମରକୋଟ ବ୍ଲକ ଏବଂ ରାଇଘର ବ୍ଲକକୁ ନେଇ ଗଠିତ ହୋଇଛି ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାକାର ମୋଟ ଭୋଟର ସଂଖ୍ୟା 1,72,800। 2009ରେ ବିଜେଡି ପ୍ରାର୍ଥୀ ଜଗବନ୍ଧୁ ମାଝୀ ବିଜୟୀ ହୋଇଥିଲେ। ମାତ୍ର 2011 ସେପ୍ଟେମ୍ବର 24ରେ ରାଇଘର ଗୋନାରେ ଜମିପଟ୍ଟା ବଣ୍ଟନ ବେଳେ ମାଓବାଦୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଉପନିର୍ବାଚନରେ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ ସୁଭାଷ ଗଣ୍ଡ। 2014ରେ ମଧ୍ୟ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ସୁଭାଷ ଗଣ୍ଡ। ତେବେ 2019ରେ ବିଜେଡିଠାରୁ ସିଟ୍ ଛଡ଼ାଇ ନେଇଥିଲା ବିଜେପି। 2019ରେ ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ 59,895 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସୁଭାଷ ଗଣ୍ଡଙ୍କୁ 49,973 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଯଶୋଦା ଗଣ୍ଡଙ୍କୁ 32,343 ଭୋଟ ମିଳିଥିଲା। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ ସହ 5ଟି ଜୋନ୍ରେ ବିଜୟୀ ହୋଇଥିଲା। ତେବେ 2022ରେ କମ୍ବ୍ୟାକ୍ କରିଥିଲା ବିଜେଡି ଏବଂ 6ଟି ଯାକ ଜୋନ୍ ହାତେଇଥିଲା। 2014ରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଯତୀନ୍ଦ୍ରନାଥ ଗଣ୍ଡ ଓ 2019ରେ କଂଗ୍ରେସ ପ୍ରାର୍ଥୀ ଯଶୋଦା ଗଣ୍ଡ ଏବେ କଂଗ୍ରେସ ଛାଡ଼ି ବିଜେଡି କ୍ୟାମ୍ପରେ ମିଶିଛନ୍ତି। ଏଥିଯୋଗୁଁ ଯଦିଓ ବିଜେଡିର ହାତମୁଠା ଟାଣ ହୋଇଛି, ତେବେ କଂଗ୍ରେସ ନେତାଙ୍କ ପ୍ରବେଶ ପରେ ବିଜେଡିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି। 2024ରେ ନିତ୍ୟାନନ୍ଦ ଗଣ୍ଡ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହେବାର ସମ୍ଭାବନା ଥିବାବେଳେ କିଏ ହେବେ ବିଜେଡି ପ୍ରାର୍ଥୀ ତାହା ଅସ୍ପଷ୍ଟ ରହିଛି। ବିଜେଡି ପ୍ରାର୍ଥୀ ଦୌଡ଼ରେ ସୁଭାଷ ଗଣ୍ଡ ଥିବାବେଳେ ମଞ୍ଜୁଲତା ଝାଙ୍କର ଏବଂ ଦେବୀ ସିଂ ମାଝୀ ମଧ୍ୟ ଆଶାୟୀ ଅଛନ୍ତି। ଏହାଛଡ଼ା ଯତୀନ୍ଦ୍ରନାଥ ଗଣ୍ଡ ଏବଂ ତାଙ୍କ ପତ୍ନୀ ଯଶୋଦା ଗଣ୍ଡଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ସନରାଜ ଗଣ୍ଡ।
ମୁଁ ଜଣେ ବିଧାୟକ ହିସାବରେ ମୋର ଯେଉଁ କାର୍ଯ୍ୟ ଅଛି, ମୁଁ କାର୍ଯ୍ୟ ନିରନ୍ତର ଭାବରେ କରିଆସୁଛି। ଆଉ ବର୍ତ୍ତମାନ ରହିଲା ପାର୍ଟି ଉପରେ, ପାର୍ଟି ଯାହାକୁ ଚାହିଁବେ, ଯାହା ଠିକ୍ ଭାବିବେ, ଆଉ ପାର୍ଟିର କଥାକୁ ଆମେ ମାନି ନେବୁ।
ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଲୋକ ମଧ୍ୟ ବର୍ତ୍ତମାନ ଦେଖିଲେନି। ଆଉ ଏଇ ଯେଉଁ ସମସ୍ୟାକୁ ନେଇକରି ମୁଁ ବିଧାନସଭାରେ ଉଠେଇବି ଆଉ ଟେବୁଲ ଉଠେଇକରି କେମିତି କାମ ହେବ ସେଟା ମୁଁ ହାସଲ କରାଇବା ପାଇଁ ମୁଁ ଲାଗିବି।
ମୋତେ ଟିକେଟ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ଲୋକଙ୍କ ସହିତ ସବୁବେଳେ ରହିବି। ଆଉ ସେଇଟା ତ ସୁପ୍ରିମୋଙ୍କର ନିଷ୍ପତ୍ତି, ତାଙ୍କେ ନିଷ୍ପତ୍ତି ଯଦି କରିବେ, ସେ ଯଦି ମୋ ଉପରେ ଆସ୍ଥା ପ୍ରକଟ କରିବେ, ତାହେଲେ ମୁଁ ରାଜି ଅଛି।
ଦଳର ସୁପ୍ରିମୋ ଯଦି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଚାହିଁବେ, ମୋ ଉପରେ ଆସ୍ଥା ପ୍ରକଟ ଯଦି କରିବେ, ବିଶ୍ୱାସ କରିକି ମୋତେ ଯଦି ଟିକେଟ ଦିଅନ୍ତି, ତ ମୁଁ ନିଶ୍ଚୟ ଭାବରେ ଜନସାଧାରଣଙ୍କର ସେବା କରିବା ପାଇଁ ଆଗକୁ ଯିବି।
1990 ମସିହା ଚକ୍ର ଚିହ୍ନ ବେଳକୁ ବିଜୁ ପଟ୍ଟନାୟକ ବେଳଠୁ ମୁଁ ବିଜୁ ଜନତା ଦଳରେ ଅଛି। ବର୍ତ୍ତମାନ ମଧ୍ୟ ମୁଁ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଆବେଦନ କରିଅଛି ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ। ଦଳ ଯଦି ସୁଯୋଗ ଦେଇ ନିଶ୍ଚିତ ଭାବରେ ମୁଁ ପ୍ରସ୍ତୁତ ଅଛି।
2024 ନିର୍ବାଚନକୁ ନେଇ କସରତ ଆରମ୍ଭ କରିଦେଲେଣି ସବୁ ରାଜନୈତିକ ଦଳ। ଏପଟେ ନିର୍ବାଚନ ମଣ୍ଡଳୀରେ ସମସ୍ୟାଗୁଡ଼ିକର ସମାଧାନ ଦାବି କରିଛନ୍ତି ଭୋଟର। ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା, ମକା ପ୍ରୋସେସିଂ ୟୁନିଟ୍, ରକ୍ତ ଭଣ୍ଡାର ଏବଂ ଲ୍ୟାଣ୍ଡ ସେଟଲମେଣ୍ଟ ପ୍ରମୁଖ ପୂର୍ଣ୍ଣ ମୁଦ୍ଦା ହେବ ବୋଲି ଜନତା ମତ ଦେଇଛନ୍ତି।
କଂଗ୍ରେସ ପଳେଇଲା, କଂଗ୍ରେସ ପରେ ବିଜେଡି ପଳେଇଲା, ବିଜେଡି ପରେ ଏବେ ବିଜେପି ଅଛି, କିନ୍ତୁ ତାଙ୍କେ ପ୍ରାଧାନ୍ୟ ଦଉନାହାନ୍ତି ଚାଷ ଉପରେ।
ବିଧାନସଭାରେ ପ୍ରସ୍ତାବ ପକାଉଥିବେ ଆମର ସମସ୍ୟାକୁ ଆଉ କାର୍ଯ୍ୟ ହାସଲ କରିପାରୁଥିବେ, ସେଭଳିଆ ବିଧାୟକକୁ ଆମେ ଚୟନ କରିବୁ ଆଉ 2024 ନିର୍ବାଚନରେ ତାକୁ ବିଜୟ ଲାଭ କରାଇବୁ।
ମୁଣ୍ଡ ବଥାର କାରଣ ହେଉଛି ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଦାବିଦାର ବଢ଼ିଛନ୍ତି ଶାସକ ଦଳରେ, ସେଇଟା ହେଉଛି ମୁଣ୍ଡ ବଥାର କାରଣ ବିଜେଡି ପାଇଁ। ଆଉ ବର୍ତ୍ତମାନ ଯେଉଁମାନେ ଟିକେଟ୍ ମଧ୍ୟ ଦେବା ପାଇଁ ସ୍ଥିର କରିବେ, କାହାକୁ ନେଇକରି ଟିକେଟ୍ ଦେବେ, କାହାକୁ ନେଲେ ଦଳ ଜିତିବ, କ'ଣ କରିପାରିବ, ସେଇଟା ସ୍ଥିର କରିବା ସେମାନଙ୍କ ପାଇଁ ବି କାଠିକର ପାଠ ହେଇଯିବ।
2024ରେ କାହାର ହେବ ଉମରକୋଟ? ବିଜେପି ଆସନ ବଜାଇ ରଖିପାରିବ ନା ଶାସକ ଦଳ ବିଜେଡି ହାତକୁ ପୁଣି ଥରେ ଫେରିବ ଉମରକୋଟ, ନା କୌଣସି କରିସ୍ମା ଦେଖାଇବ କଂଗ୍ରେସ, ତାକୁ ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିଥର ପରିବର୍ତ୍ତନ ଦେଖାଯାଇଛି। ଆଗରୁ କଂଗ୍ରେସର ଗଡ଼ ଥିଲା, ପରେ ବିଜେପି ଏବଂ ପରେ ବିଜେଡି, ପୁଣି ଥରେ ବିଜେପି ହାତରେ ରହିଛି ନିର୍ବାଚନ ମଣ୍ଡଳୀ। ତେବେ ଦେଖିବାକୁ ବାକି ରହିଲା ଯେ ଲୋକଙ୍କ ପାଖକୁ ନେତା କ'ଣ ସମସ୍ୟା ନେଇ ଯାଉଛନ୍ତି ଆଉ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଲୋକ କାହାକୁ ନିର୍ବାଚିତ କରିବେ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।